ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ପଢ଼ାପଢ଼ି ବି ଠିକ୍ଠାକ୍ ଚାଲିଥିବ। ତ ଆପଣମାନେ ସମସ୍ତେ ଜାଣିଛନ୍ତି ବହୁତ ଜଲ୍ଦି ପୋଷ୍ଟ ଆସିବାର ଅଛି, ତ ସମସ୍ତେ ଭଲସେ ପ୍ରିପାରେସନ୍ କରନ୍ତୁ। ମୁଁ ଆଜି ନେଇ ଆସିଛି ଆପଣଙ୍କ ପାଇଁ କିଛି ନୂଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେଉଁଟାକି ଆପଣଙ୍କୁ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟିକି ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖିବେ, ଯଦି ଭଲ ଲାଗିବ ଲାଇକ୍, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କ୍ୱେଶ୍ଚିନ୍। ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, during ABG analysis blood is collected from. ଯେତେବେଳେ ଆମର ABG analysis କରାହେଉଛି, ସେତେବେଳେ ଆମର ବ୍ଲଡ଼ଟା କେଉଁଠୁ କଲେକ୍ସନ୍ କରାହେଉଛି? ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏ ଦେଲା ଆର୍ଟେରୀ, ଅପସନ୍ ବି ଦେଲା ଭେନ୍, ଅପସନ୍ ସି ଦେଲା କ୍ୟାପିଲାରି, ଅପସନ୍ ଡି ଦେଲା ଏନି ଏ ସାଇଟ୍। ତ କୁହନ୍ତୁ ଆମର ରାଇଟ୍ ଆନ୍ସର୍ଟି କେଉଁଟା ହେବ? ୟା ଭିତରୁ କେଉଁଠୁ ଆମର ବ୍ଲଡ଼ କଲେକ୍ସନ୍ କରାଯାଏ ABG analysis ପାଇଁ, କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେଉଛି ଅପସନ୍ ଏ, ଆର୍ଟେରୀ। ଆମେ ଯେତେବେଳେ ABG analysis କରିଥାଉ, ଆମେ ସେତେବେଳେ ବ୍ଲଡ଼ଟା କେଉଁଠୁ କଲେକ୍ସନ୍ କରିବା ନା ଆର୍ଟେରୀରୁ। ABG କ'ଣ ନା ABG ହେଉଛି ଆର୍ଟେରିଆଲ ବ୍ଲଡ଼ ଗ୍ୟାସ୍। ଏଇଟା କ'ଣ ପାଇଁ କରାଯାଏ ନା it measure level of oxygen and carbon dioxide in the blood. ଆମ ବ୍ଲଡ଼ରେ କେତେ ପରିମାଣର ଅକ୍ସିଜେନ୍ ଅଛି, କାର୍ବନ ଡାଇଅକ୍ସାଇଡ଼ ଅଛି, ତାକୁ ଆମେ ଯେଉଁ ମେଜରମେଣ୍ଟ କରିଥାଉ ଏଇ ABG analysis ଦ୍ୱାରା। ଆଉ କ'ଣ ହୁଏ ABG analysis ଦ୍ୱାରା ନା ବ୍ଲଡ଼ର pH କେତେ ଅଛି, ଲଙ୍ଗସର ଫଙ୍କସନ୍ କିପରି ହେଉଛି ସେଟା ବି ଆମେ ଜାଣିପାରିବା। ଆଉ କ'ଣ ନା ରେସ୍ପିରେଟାରୀ ମେଟାବଲିକ୍ ଡିଜର୍ଡ଼ର ଅଛି କି ନାହିଁ ଆମେ ଜାଣିପାରିବା। ଯଦି ଜଣକ ପେସେଣ୍ଟର ଆମର ରେସ୍ପିରେଟାରୀ ଫେଲୁଅର୍ କି ଡାଇବେଟିକ୍ କେଟୋଏସିଡୋସିସ୍ ଅଛି, ତାକୁ ମଧ୍ୟ ଆମେ ମନିଟର କରିପାରିବା ଏଇ ABG analysis ଦ୍ୱାରା। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ନା normal range of PaCO2 ବା partial pressure of carbon dioxide in an ABG sample. ଆମର ଯେତେବେଳେ ABG sample collection ହେଉଛି, ସେତେବେଳେ ଆମ ବ୍ଲଡ଼ର PaCO2 ବା partial pressure of carbon dioxide ତାର ନର୍ମାଲ ରେଞ୍ଜଟା କେତେ ବୋଲି ସେଇଠି କ୍ୱେଶ୍ଚିନ୍ ପଚାରିଛି। ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା 30 to 40 mmHg, option ବିରେ ଦେଲା 40 to 45 mmHg, option ସିରେ ଦେଲା 35 to 40 mmHg, option ଡିରେ ଦେଲା 35 to 45 mmHg। ତ କୁହନ୍ତୁ ୟା ଭିତରୁ କେଉଁଟା ଆମ ରାଇଟ୍ ଆନ୍ସର୍? PaCO2ର ନର୍ମାଲ ରେଞ୍ଜଟା ୟା ଭିତରୁ କେଉଁଟା କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ଡି, 35 to 45। ଆମେ ଯେତେବେଳେ ABG analysis କରୁଛନ୍ତି, ସେତେବେଳେ ବ୍ଲଡ଼ରେ PaCO2ର ନର୍ମାଲ ରେଞ୍ଜ ହେଉଛି 35 to 45। ତ ଚାଲନ୍ତୁ ଯିବା ABG ଆନାଲିସିସ୍ର ଆଉ କେତୋଟି ନର୍ମାଲ ରେଞ୍ଜ ସବୁ ଜାଣିବା। ତ ଦେଖନ୍ତୁ ଏଇ ଚାର୍ଟଟା। ଆମେ ଯେତେବେଳେ ବି ABG analysis କରୁଛେ, ସେତେବେଳେ ଆମର ନର୍ମାଲ ରେଞ୍ଜଟା ଜାଣିବା ନିହାତି ଦରକାର। ତ ସେ ଅନୁସାରେ କମିଲେ କି ବଢ଼ିଲେ ସେ ଅନୁସାରେ ଆମେ ଟ୍ରିଟମେଣ୍ଟ ଦେଇପାରିବା। ଦେଖନ୍ତୁ, ବ୍ଲଡ଼ର pH କେତେ ନା 7.35ରୁ 7.45। ଯଦି 7.35ରୁ କମିଲା, ତାକୁ ଆମେ ଏସିଡ଼ିଟି କହୁଛେ। ଯଦି 7.45ରୁ ଅଧିକା ହେଲା, ତାକୁ ଆମେ ଆଲକାଲାଇନ୍ କହୁଛେ। ସେମିତି PaCO2 ତା ନର୍ମାଲ ରେଞ୍ଜ କେତେ ନା 35 to 45। ଏଇଟା ରେସ୍ପିରେଟରୀ କମ୍ପୋନେଣ୍ଟଟାକୁ ବୁଝାଉଛି। ସେମିତି HCO3 ତାର ନର୍ମାଲ ରେଞ୍ଜ କେତେ ନା 20 to 26। ଏଇଟା ଆମର ମେଟାବଲିକ୍ କମ୍ପୋନେଣ୍ଟଟାକୁ ବୁଝାଉଛି। ସେମିତି PaO2ଟା ତାର ନର୍ମାଲ ରେଞ୍ଜ ହେଉଛି 80ରୁ 100 mmHg। ସେମିତି SaO2 କେତେ ତା ନର୍ମାଲ ରେଞ୍ଜ? 95ରୁ 100। ଏଇଟା ଆମର ଅକ୍ସିଜେନ୍ ସାଚୁରେସନଟାକୁ ଦେଖାଉଛି। ତ ଏଇଟା ଆମର ନର୍ମାଲ ରେଞ୍ଜଟାକୁ ଆମେ ଯେତେବେଳେ ବି ABG analysis କରୁଛେ, ସେତେବେଳେ ଆମେ ନର୍ମାଲ ରେଞ୍ଜଟା ଜାଣିବା ନିହାତି ଦରକାର। ସେ ଅନୁସାରେ ଆମେ ଜାଣିପାରିବା ଆମର ଏସିଡ଼ିକ୍ କି ଆଲକାଲାଇନ୍ ଅଛି କି ରେସ୍ପିରେଟାରୀ କି ମେଟାବଲିକ୍ ଅଛି, ସେଟା ଆମେ ଜାଣିପାରିବା। ସେଇ ଅନୁସାରେ ଆମେ ଟ୍ରିଟମେଣ୍ଟ ଦେଇପାରିବା। ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। Why are blood transfusion given? ଆମେ କାହିଁକି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଇଥାଉ? ତ ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା only to increase the amount of blood. ଆମେ ଯେଉଁ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିବା ଦ୍ୱାରା ଆମର ଓନ୍ଲି ଇନକ୍ରିଜ୍ ହେଇଥାଏ କ'ଣ, ବ୍ଲଡ଼ର ଏମାଉଣ୍ଟଟା ଇନକ୍ରିଜ୍ ହେଇଥାଏ, ସେଥିପାଇଁ ଆମେ ଦେଇଥାଉ ନା ଅପସନ୍ ବିରେ ଦେଲା କ'ଣ, only to increase blood ability to carry O2।
ନା ଆମେ ଯେତେବେଳେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଇଥାଉ, ସେତେବେଳେ ଆମର ବ୍ଲଡ଼ରେ O2 carry କରିବାର ତା'ର ସକ୍ଷମତା ବଢ଼ିଥାଏ, ସେଥିପାଇଁ ଆମେ ଦେଇଥାଉ। ନା ଅପସନ୍ ସିରେ ଦେଲା only to decrease the risk of bleeding। ଆମେ ନା ଡିକ୍ରିଜ୍ ଯେଉଁ ରିସ୍କ ଫ୍ୟାକ୍ଟର ଥାଏ ଆମର ବ୍ଲିଡ଼ିଂଟା, ତାକୁ ଡିକ୍ରିଜ୍ କରିବା ପାଇଁ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଇଥାଉ। ନା ଅପସନ୍ ଡିରେ ଦେଲା ଅଲ୍ ଅଫ୍ these. ତ କୁହନ୍ତୁ, ୟା ଭିତରେ କେଉଁଟା, କେଉଁ କାରଣ ପାଇଁ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ଟା ଦେଇଥାଉ? ତ କୁହନ୍ତୁ ସବୁ, ୟା ଭିତରେ ରାଇଟ୍ ଆନ୍ସର୍ କେଉଁଟା ହେବ ଆମର? ଆମ ରାଇଟ୍ ଆନ୍ସର୍ଟି ହେବ option D, all of these। କାହିଁକିନା ଆମର ଯେତେବେଳେ ବି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିଥାଉ, ସେତେବେଳେ ବ୍ଲଡ଼ ଦେବା ଦ୍ୱାରା ଆମର କ'ଣ ହେଇଥାଏ? ବ୍ଲଡ଼ର ଏମାଉଣ୍ଟଟା ଇନକ୍ରିଜ୍ ହେଇଥାଏ। ସେମିତି ବ୍ଲଡ଼ର ଆବିଲିଟି ହେଇଥାଏ ଅକ୍ସିଜେନ୍ କ୍ୟାରି କରିବା ପାଇଁ, ସେଟା ବି ତା'ର ସକ୍ଷମତା ବଢ଼ିଥାଏ। ଆଉ କ'ଣ ହୁଏ ନା ଆମର ଯେତେବେଳେ ବ୍ଲିଡ଼ିଂର ଯେଉଁ ରିସ୍କ ଫ୍ୟାକ୍ଟର ଥାଏ, ତାକୁ ବି ସେ ଡିକ୍ରିଜ୍ କରେଇଥାଏ। ଏ ତିନିଟା ଅଙ୍କ ଆମର ଏ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେବା ଦ୍ୱାରା ହେଇଥାଏ। ତ ସେଥିପାଇଁ ରାଇଟ୍ ଆନ୍ସର୍ଟି ଆମର ଅଲ୍ ଅଫ୍ these. ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, How often can a donor give blood? ତ ଏଠି କ୍ୱେଶ୍ଚିନ୍ କ'ଣ କହୁଛି? ଜଣେ ଡୋନର୍ ସେ କେତେ ଦିନ ଭିତରେ ପୁଣି ଆଉ ଥରେ ସେ ବ୍ଲଡ଼ ଡୋନେଟ୍ କରିପାରିବ? ତ ଅପସନ୍ କ'ଣ ଦେଲା ଦେଖନ୍ତୁ ଆମର। ତ ଦେଖନ୍ତୁ, ଏଠି ଅପସନ୍ କ'ଣ ଦେଲା? ଅପସନ୍ ଏରେ ଦେଲା ଆଟ୍ ଏନି ଟାଇମ୍, ସେ ଯେକୌଣସି ସମୟରେ ବି ସେ ବ୍ଲଡ଼ ଡୋନେଟ୍ କରିପାରିବ। ଅପସନ୍ ବିରେ ଦେଲା every 2 month, every 2 month ଗ୍ୟାପ୍ରେ ସେ ବ୍ଲଡ଼ ଡୋନେଟ୍ କରିପାରିବ। ନା ଅପସନ୍ ସିରେ ଦେଲା ଏଭ୍ରି 3 ମନ୍ଥ, 3 ମାସ ଗ୍ୟାପ୍ରେ ସେ ବ୍ଲଡ଼ ଡୋନେଟ୍ କରିପାରିବ। ନା ଅପସନ୍ ଡିରେ ଦେଲା ଏଭ୍ରି 6 ମନ୍ଥ, 6 ମନ୍ଥ ଗ୍ୟାପ୍ରେ ସେ ପୁଣି ଆଉ ଥରେ ବ୍ଲଡ଼ ଡୋନେଟ୍ କରିପାରିବ। ତ କୁହନ୍ତୁ, ୟା ଭିତରେ କେଉଁଟା ଆମ ରାଇଟ୍ ଆନ୍ସର୍ ହେବ? ଜଣେ ପର୍ସନ୍ ଯଦି ବ୍ଲଡ଼ ଡୋନେଟ୍ କରୁଛି, ତାକୁ ପୁଣି ନେକ୍ସଟ କେତେ ଦିନ ଭିତରେ ସେ ପୁଣି ଆଉ ଥରେ ବ୍ଲଡ଼ ଡୋନେଟ୍ କରିପାରିବ? ତ କୁହନ୍ତୁ ସବୁ, ଆମ ରାଇଟ୍ ଆନ୍ସର୍ କେଉଁଟା ହେବ ୟା ଭିତରୁ? ଆମ ରାଇଟ୍ ଆନ୍ସର୍ଟି ହେଉଛି option C, every 3 month। ଯଦି ଜଣେ ପର୍ସନ୍ ସପୋଜ୍ ଏବେ ବ୍ଲଡ଼ ଡୋନେଟ୍ କଲା, ତାହେଲେ ସିଏ 3 ମାସ ପରେ ପୁଣି ଆଉ ଥରେ ସେ ବ୍ଲଡ଼ ଡୋନେଟ୍ କରିବ। ପୁଣି 3 ମାସ ଭିତରେ ଯଦି ବି ଯିଏ ବି ବ୍ଲଡ଼ ଡୋନେଟ୍ କରୁଛି ଫାର୍ଷ୍ଟ ଟାଇମ୍, ତାକୁ ଆଗେ ଦେଖାହେବ ସେ 18ରୁ 65 ଏଜ୍ରେ ଯାଉଥିବ, ଆଉ ତା'ର ହିମୋଗ୍ଲୋବିନ୍ କେତେ 12ରୁ ଅଧିକା ଥିବ, ତା'ର ୱେଟ୍ 50ରୁ କମ୍ ନଥିବ, କି କୌଣସି ଇନଫେକ୍ସନ୍ରେ ସେ ସଫର ହେଉନଥିବ, ଯେମିତିକି HIV AIDS ହେଲା, ହେପାଟାଇଟିସ୍ ହେଲା, କି କୌଣସି ବି ଇନଫେକ୍ସନ୍ ତା ବଡ଼ିରେ ନଥିବ, ଆଉ ସେ 3 ମାସ ଭିତରେ କୌଣସି ବ୍ଲଡ଼ ଡୋନେଟ୍ କରିନଥିବ। ଏସବୁ କ୍ରାଇଟେରିଆ ଥିଲେ ସେ ପୁଣି ବ୍ଲଡ଼ ଡୋନେଟ୍ କରିବାକୁ ସକ୍ଷମ ହେବ। ତ ଚାଲନ୍ତୁ ଯିବା ପୁଣି ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମର 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, A neonate require blood transfusion after birth. Which of the following cannulation site is most preferred? ଆମର ଏଠି କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟେ ନ୍ୟୁନେଟ୍ ଛୁଆ ଯିଏକି ଆଫ୍ଟର ବାର୍ଥ, ଜନ୍ମ ହୋଇସାରିଲା ପରେ ତା'ର ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ରିକ୍ୱାର ହେଉଛି, ଦରକାର ହେଉଛି। ତ ଆମେ କାନୁଲେସନ୍ ସାଇଟ୍ ଚୁଜ୍ କଲାବେଳେ ଆମର ମୋଷ୍ଟ ପ୍ରିଫରେବୁଲ୍ ସାଇଟ୍ କେଉଁଟା ଆମେ ଚୁଜ୍ କରିବା, ଯେଉଁ ବାଟେ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରିପାରିବା ନ୍ୟୁନେଟ୍ କେସ୍ରେ? ତ ଦେଖନ୍ତୁ, ଆମର ଅପସନ୍ କ'ଣ ଦେଲା? ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ସ୍କାଲ୍ପ ଭେନ୍, ଅପସନ୍ ବିରେ ଦେଲା ଇଣ୍ଟ୍ରା ଅସିୟସ୍, ଅପସନ୍ ସିରେ ଦେଲା ଅମ୍ବିଲିକାଲ କର୍ଡ଼, ଅପସନ୍ ଡିରେ ଦେଲା ସବକ୍ଲାଭିଆନ୍। ତ ଆମର କୁହନ୍ତୁ, ଆମର ୟା ଭିତରୁ କେଉଁ ସାଇଟ୍ରେ ଆମେ ନ୍ୟୁନେଟ୍ କେସ୍ରେ ଆମେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦେଲାବେଳେ କେଉଁ ସାଇଟ୍ଟା ଆମର ମୋଷ୍ଟ ପ୍ରିଫରେବୁଲ୍ ସାଇଟ୍? ତ କୁହନ୍ତୁ, ୟା ଭିତରେ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଅମ୍ବିଲିକାଲ କର୍ଡ଼। ଯଦି ଗୋଟେ ନ୍ୟୁନେଟ୍ କେସ୍ରେ ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ ଦରକାର ହେଉଛି, ତାହେଲେ ଆମେ ଯେତେବେଳେ ସାଇଟ୍ କାନୁଲେସନ୍ ସାଇଟ୍ ଚୁଜ୍ କରିବା, ଆମେ ଅମ୍ବିଲିକାଲ କର୍ଡ଼ ଫାଷ୍ଟ ଆମେ ଚୁଜ୍ କରିବା, କାହିଁକିନା ସେଟା ରିସେଣ୍ଟ କଟ୍ ହେଇଥିବ। ତ ସେ ବାଟେ ଆମେ ଯଦି ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କରୁଛେ ତ ବେଟର୍ ହେବ। ତ ସେଥିପାଇଁ ମୋଷ୍ଟ ପ୍ରିଫରେବୁଲ୍ ସାଇଟ୍ ହେବ ଅମ୍ବିଲିକାଲ କର୍ଡ଼। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ, Pulse oximetry is used to। ଆମର ଯେଉଁ ପଲ୍ସ ଅକ୍ସିମିଟର ୟୁଜ୍ କରାହେଉଛି, ସେଟା ଆମେ କ'ଣ ପାଇଁ ୟୁଜ୍ କରୁଛେ? ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା କାଉଣ୍ଟ ଦ ରେସ୍ପିରେଟାରୀ ରେଟ୍। ଆମର ରେସ୍ପିରେଟାରୀ ରେଟ୍ଟାକୁ କାଉଣ୍ଟ କରିବା ପାଇଁ ଆମେ ପଲ୍ସ ଅକ୍ସିମିଟର ୟୁଜ୍ କରିଥାଉ। ନା ଅପସନ୍ ବିରେ ଦେଲା determine amount of oxygen taken into lungs। ଆମର ଯେଉଁ ଅକ୍ସିଜେନ୍ ଲଙ୍ଗସକୁ ଯାଉଛି, କେତେ ପରିମାଣରେ ଗ୍ରହଣ କରୁଛି ଲଙ୍ଗସଟା, ତାକୁ ଆମେ ଡିଟରମାଇନ୍ କରିବା ପାଇଁ ଆମେ ପଲ୍ସ ଅକ୍ସିମିଟର ୟୁଜ୍ କରିଥାଉ। ନା ଅପସନ୍ ସିରେ ଦେଲା measure carbon dioxide in the blood। ଆମ ବ୍ଲଡ଼ରେ କେତେ ପରିମାଣର କାର୍ବନ ଡାଇଅକ୍ସାଇଡ଼ ଅଛି, ତାକୁ ମେଜର କରିବା ପାଇଁ ଆମେ ପଲ୍ସ ଅକ୍ସିମିଟର ୟୁଜ୍ କରିଥାଉ। ନା ଅପସନ୍ ଡିରେ ଦେଲା determine amount of oxygen carried in blood, ନା ଆମ ବ୍ଲଡ଼ରେ ଅକ୍ସିଜେନ୍ କ୍ୟାରି କେତେ ଆମାଉଣ୍ଟର ହେଉଛି ତାକୁ ଡିଟରମାଇନ୍ କରିବା ପାଇଁ ଆମେ ପଲ୍ସ ଅକ୍ସିମିଟର ୟୁଜ୍ କରିଥାଉ। ତ କୁହନ୍ତୁ, ଆମେ ଇଏ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? କ'ଣ ପାଇଁ ଆମେ ପଲ୍ସ ଅକ୍ସିମିଟର ୟୁଜ୍ କରିଥାଉ? ତ କୁହନ୍ତୁ, ୟା ଭିତରୁ କେଉଁଟା ରାଇଟ୍ ହେବ? ଆମ ରାଇଟ୍ ଆନ୍ସର୍ଟି ହେବ option D, determine amount of oxygen carry in blood. ଆମ ବ୍ଲଡ଼ରେ କେତେ ଆମାଉଣ୍ଟର ଅକ୍ସିଜେନ୍ କ୍ୟାରି କରୁଛି ତାକୁ ଆମେ ଡିଟରମାଇନ୍ କରିବା ପାଇଁ ଆମେ ପଲ୍ସ ଅକ୍ସିମିଟର ୟୁଜ୍ କରିଥାଉ। ତ ଚାଲନ୍ତୁ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଆମର 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। The device that can delivery oxygen at a concentration of 90 to 100% is the. ଏଠି କ'ଣ କ୍ୱେଶ୍ଚନ୍ କହୁଛି, ଆମର କେଉଁ ଡିଭାଇସ୍ଟା ଆମେ ୟୁଜ୍ କଲେ ଆମର ଯେଉଁ ଅକ୍ସିଜେନ୍ ଡେଲିଭରିଟା 90ରୁ 100% ଆମର କ'ଣ ହେବ, ଅକ୍ସିଜେନ୍ ଡେଲିଭରି ହେବ, କେଉଁ କନସେନ୍ଟ୍ରେସନ୍ଟା ଆମେ ୟୁଜ୍ କଲେ? ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ପାର୍ସିଆଲ ରିବ୍ରିଦିଂ ମାସ୍କ, ଅପସନ୍ ବିରେ ଦେଲା ଭେଞ୍ଚୁରୀ ମାସ୍କ, ଅପସନ୍ ସିରେ ଦେଲା ନନ୍ ରିବ୍ରିଦିଂ ମାସ୍କ, ଅପସନ୍ ଡିରେ ଦେଲା ନାଜାଲ କାନୁଲା। ତ କୁହନ୍ତୁ, ୟା ଭିତରୁ କେଉଁ ମାସ୍କଟା ଆମେ ୟୁଜ୍ କଲେ ଆମର ଅକ୍ସିଜେନ୍ ଡେଲିଭରିଟା 90ରୁ 100% ହେବ? ତ କୁହନ୍ତୁ, ୟା ଭିତରୁ କେଉଁ କନସେନ୍ଟ୍ରେସନ୍ଟା ଆମର ୟୁଜ୍ କରାଯିବ? ଆମ ରାଇଟ୍ ଆନ୍ସର୍ଟି ହେବ option C, non rebreathing mask. ଆମର ନନ୍ ରିବ୍ରିଦିଂ ମାସ୍କଟା 90ରୁ 100% ଅକ୍ସିଜେନ୍ ଡେଲିଭରି କରିବ। ସେମିତି ଆଉ ଅଲଗା ସବୁ ଦେଖନ୍ତୁ, ପାର୍ସିଆଲ ରିବ୍ରିଦିଂ ମାସ୍କରେ କେତେ ପରସେଣ୍ଟ ଯାଉଛି? 70ରୁ 90% ଡେଲିଭରି ହେଉଛି ଅକ୍ସିଜେନ୍। ସେମିତି ଭେଞ୍ଚୁରୀ ମାସ୍କରେ 24ରୁ 60% ହେଉଛି ଆମର ଅକ୍ସିଜେନ୍ ଡେଲିଭରି। ସବୁଠାରୁ ଅଧିକ ହେଉଛି ଆମର ନନ୍ ରିବ୍ରିଦିଂ ମାସ୍କରେ, 60ରୁ 100% ଆମର ଅକ୍ସିଜେନ୍ ଡେଲିଭରି ହେଉଛି ସବୁଠାରୁ ଅଧିକ। ଏଇ କନସେନ୍ଟ୍ରେସନ୍ଟା ସବୁଠାରୁ ଅଧିକ ଅକ୍ସିଜେନ୍ ଡେଲିଭରି ହେଉଛି। ତ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚନ୍। 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Intra osseous injection is given in. ଆମର ଯେଉଁ ଇଣ୍ଟ୍ରା ଓସିୟସ୍ ଇଞ୍ଜେକ୍ସନ୍ ଅଛି, ସେଟା ଆମର କେଉଁଠି ଦିଆଯାଏ? ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଭେନ୍, ଅପସନ୍ ବିରେ ଦେଲା ବୋନ୍ ମ୍ୟାରୋ, ଅପସନ୍ ସିରେ ଦେଲା ସ୍ପାଇନାଲ୍ କ୍ୟାଭିଟି, ଅପସନ୍ ଡିରେ ଦେଲା ମସଲ୍ସ। ତ କୁହନ୍ତୁ, ୟା ଭିତରୁ ଆମର କେଉଁଠି ଆମର ଇଣ୍ଟ୍ରା ଅସିୟସ୍ ଇଞ୍ଜେକ୍ସନ୍ଟା ଦିଆଯାଏ? ତ କୁହନ୍ତୁ ସବୁ, ରାଇଟ୍ ଆନ୍ସର୍ କେଉଁଟା? ଆମର ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ବୋନ୍ ମ୍ୟାରୋ। ଆମର ବୋନ୍ ମ୍ୟାରୋରେ ଇଣ୍ଟ୍ରା ଅସିୟସ୍ ଇଞ୍ଜେକ୍ସନ୍ଟା ଆମର ଦିଆଯାଏ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। Vitamin K injection in newborn is given at which site? ଆମର ଯେତେବେଳେ ଭିଟାମିନ୍ କେ ଦିଆହେଉଛି ନ୍ୟୁବର୍ନ ବେବିକୁ, ସେଟା କେଉଁ ସାଇଟ୍ରେ ଦିଆହେଉଛି? ତ କୁହନ୍ତୁ ସବୁ, ଅପସନ୍ କ'ଣ ଦେଲା ଦେଖନ୍ତୁ। ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ରାଇଟ୍ ଡେଲ୍ଟଏଡ଼୍, ଅପସନ୍ ବିରେ ଦେଲା ଲେଫ୍ଟ ଡେଲ୍ଟଏଡ଼୍, ଅପସନ୍ ସିରେ ଦେଲା ମିଡ୍ ଥାଇ, ଅପସନ୍ ଡିରେ ଦେଲା ବଟକ୍। ତ କୁହନ୍ତୁ ସବୁ, ଭିଟାମିନ୍ କେ ଇଞ୍ଜେକ୍ସନ୍ଟା ଆମର ନ୍ୟୁବର୍ନ କେସ୍ରେ କେଉଁ ସାଇଟ୍ରେ ଦିଆଯାଏ? ତ କୁହନ୍ତୁ ସମସ୍ତେ, ରାଇଟ୍ ଆନ୍ସର୍ କେଉଁଟା? ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ମିଡ୍ ଥାଇ। ଆମର ଭିଟାମିନ୍ କେ ଇଞ୍ଜେକ୍ସନ୍ଟା ନ୍ୟୁବର୍ନ କେସ୍ରେ କେଉଁଠି ଦିଆଯାଏ ନା ମିଡ୍ ଥାଇରେ ଦିଆଯାଏ। ଯଦି ବଡ଼ ଆଡଲ୍ଟମାନଙ୍କ କଥାରେ ଦେଖିବା, IM injection ଗ୍ଲୁଟିଆଲ୍ ମସଲରେ ଦିଆଯାଏ, କିନ୍ତୁ ଛୋଟ ଛୁଆଙ୍କ କେସ୍ରେ ଆମର ଥାଇ ବା ଜଙ୍ଘରେ ଦିଆଯାଏ ସବୁ IM injection ଯେତିକି ବି। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଲା ଦେଖନ୍ତୁ। First priority to be done when nurse make a medication error is. ତ ଏଠି କ୍ୱେଶ୍ଚନ୍ କ'ଣ କହୁଛି, ଯଦି ଗୋଟେ ପେସେଣ୍ଟର ମେଡ଼ିକେସନ୍ ଏରର ଅଛି, ତାହେଲେ ଫାଷ୍ଟ ପ୍ରାୟୋରିଟି କ'ଣ ରହିବ ନର୍ସର? ତ ଅପସନ୍ କ'ଣ ଦେଲା ଦେଖନ୍ତୁ। ଦେଖନ୍ତୁ, ଅପସନ୍ରେ କ'ଣ ଦେଲା। ଅପସନ୍ ଏରେ ଦେଲା assess the patient condition. First ନର୍ସିଂର priority ରହିବ ଆସେସ୍ କରିବ ପେସେଣ୍ଟର କଣ୍ଡିସନ୍କୁ। ଅପସନ୍ ବିରେ ଦେଲା ନୋଟିଫାଏ ଫିଜିସିଆନ୍ ଇନଚାର୍ଜ, ନା ଫାଷ୍ଟ ସେ ଫିଜିସିଆନ୍ ବା ଇନଚାର୍ଜକୁ ଜଣେଇବ। ନା ଅପସନ୍ ସିରେ ଦେଲା ଆଇଡେଣ୍ଟିଫାଏ ଟାଇପ୍ ଅଫ୍ ଏରର, ନା ସେ ଦେଖିବ କେଉଁ ପ୍ରକାର କେଉଁ ଟାଇପ୍ର ଏରର ହେଇଛି ତାକୁ ଆଇଡେଣ୍ଟିଫାଏ କରିବ। ନା ଅପସନ୍ ଡିରେ ଦେଲା chart medicine in patient record, ନା ସେ ମେଡ଼ିସିନ ଚାର୍ଟରେ ପେସେଣ୍ଟର ସେଠି ସେ ରେକର୍ଡ଼ କରିବ। ତ ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଯଦି ଗୋଟେ ପେସେଣ୍ଟର ମେଡ଼ିକେସନ୍ ଏରର୍ ହେଉଛି, ଫାଷ୍ଟ ନର୍ସିଂର ପ୍ରାୟୋରିଟି କ'ଣ ରହିବ ୟା ଭିତରୁ? ତ କୁହନ୍ତୁ ସମସ୍ତେ, କେଉଁଟା ରାଇଟ୍ ଆନ୍ସର୍ ହେବ? ଆମ ରାଇଟ୍ ଆନ୍ସର୍ଟି ହେବ option A, assess the patient condition. ଯେତେବେଳେ ବି କୌଣସି ମେଡ଼ିକେସନ୍ ଏରର୍ ହେଉଛି, ଫାଷ୍ଟ ନର୍ସିଂର ପ୍ରାୟୋରିଟି ରହିବ ପେସେଣ୍ଟର କଣ୍ଡିସନ୍ କେମିତି ଅଛି ତାକୁ ଆସେସ୍ କରିବ। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। In which of the following position does the patient lie on the abdominal with the head turn to one side? ଏଠି କ୍ୱେଶ୍ଚିନ୍ କ'ଣ କହୁଛି? ଗୋଟେ ପେସେଣ୍ଟ ଶୋଇଛି, ସେ କ'ଣ ପୋଜିସନ୍ କରିକି ଆବଡୋମିନାଲ୍ ମାନେ ପେଟରେ ସେ ମୁହଁ ମାଡ଼ିକି ଶୋଇଛି, ମୁହଁ ଗୋଟେ ସାଇଡ଼୍କି ସେ ହେଡ଼୍ଟାକୁ ଗୋଟେ ସାଇଡ଼୍ରେ କରିକି ଶୋଇଛି। ତ କୁହନ୍ତୁ, ଏଇ ପୋଜିସନ୍ଟା ତା ନାଁଟା କ'ଣ? ସେ ଏଠି କ୍ୱେଶ୍ଚିନ୍ ପଚାରିଛି। ତ ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ସୁପାଇନ୍, ଅପସନ୍ ବିରେ ଦେଲା ପ୍ରୋନ୍, ଅପସନ୍ ସିରେ ଦେଲା ଫାଉଲର୍ସ, ଅପସନ୍ ଡିରେ ଦେଲା ସିମ୍ସ। ତ କୁହନ୍ତୁ, ଗୋଟେ ପେସେଣ୍ଟ ଯଦି ମୁହଁ ମାଡ଼ିକି ଶୋଇଛି, ଗୋଟେ ସାଇଡ଼୍କୁ ମୁଣ୍ଡଟାକୁ ଦେଇକି ଶୋଇଛି, ତାକୁ ଆମେ ସେଇ ପୋଜିସନ୍ଟାକୁ ଆମେ କ'ଣ କହିବା? ତ ଏ ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ କୁହନ୍ତୁ ସବୁ। ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ବି, ପ୍ରୋନ୍। ଆମର ଯେତେବେଳେ ଗୋଟେ ପେସେଣ୍ଟ ତା ପେଟରେ ପେଟ ମାଡ଼ିକି, ମୁହଁ ମାଡ଼ିକି, ମୁହଁଟାକୁ ତଳ ପଟିକି ଦେଇକି ଶୋଇଥିବ, ହେଡ଼୍ଟାକୁ ଗୋଟେ ସାଇଡ଼୍ କରିଥିବ, ସେଟାକୁ ଆମର ପ୍ରୋନ୍ ପୋଜିସନ୍ କୁହାଯାଏ। ତ ଦେଖନ୍ତୁ ଆଉ କେତେଟା ପୋଜିସନ୍। ତ ଦେଖନ୍ତୁ ଆଉ କେତେଟା ପୋଜିସନ୍। ପ୍ରୋନ୍ ପୋଜିସନ୍ ଏବେ କହିଲି, ଯେମିତି ମୁହଁ ମାଡ଼ିକି ସେ ଶୋଇଥିବ, ଆବଡୋମିନାଲଟାକୁ ତଳ ଆଡ଼କୁ ଥିବ, ସେଟା ଆମର ପ୍ରୋନ୍ ପୋଜିସନ୍ କୁହାଯାଏ। ସେଭଳି ସୁପାଇନ୍ ପୋଜିସନ୍ କେଉଁଟା ନା, ଏଇଟା ମୁହଁ ମାଡ଼ିକି ତଳେ ଶୋଇଥିଲା, ସେଟା ପ୍ରୋନ୍ ଥିଲା। ଏଇଟା ମୁହଁଟାକୁ ଉପର ଆଡ଼କୁ ଫ୍ଲାଟ୍ ପୋଜିସନ୍ରେ ବସିଥିବ, ତା ବ୍ୟାକ୍ ସାଇଡ଼୍ଟା ତଳକୁ ଥିବ, ସେଟା ହେଲା ଆମର ସୁପାଇନ୍ ପୋଜିସନ୍। ରାଇଟ୍ ଲେଟରାଲ୍ ହେଲା ସେ ରାଇଟ୍ ସାଇଡ଼୍ କି କଡ଼ ମାରିକି ଶୋଇଥିବ, ସେଟା ରାଇଟ୍ ଲେଟରାଲ୍। ସେମିତି ଫାଉଲର୍ସ ପୋଜିସନ୍ ହେଲା ଆମର ବସିବା ଭଳିଆ ପୋଜିସନ୍ଟା। ସେମିତି 45 ଏଙ୍ଗେଲରେ, 90 ଏଙ୍ଗେଲରେ, ସେମି ଫାଉଲର, ଫାଉଲର୍ସ। ତ ଏଇଟା ତା'ର ବସିବା ପୋଜିସନ୍ଟା ହେଉଛି ଆମର ଫାଉଲର୍ସ ପୋଜିସନ୍ଟା। ଲେଫ୍ଟ ଲାଟରାଲ୍ ପୋଜିସନ୍ଟା ହେଉଛି ସେ ଲେଫ୍ଟ ସାଇଡ଼୍ କି କଡ଼ ମାରିକି ଶୋଇଥିବ। ଟ୍ରେଣ୍ଡେଲେନବର୍ଗ ପୋଜିସନ୍ କେଉଁଟା ନା, ସେ ଫ୍ଲାଟ୍ ହେଇକି ଶୋଇଥିବ, କିନ୍ତୁ ତା ପାଦ ଦୁଇଟା ଟିକେ ଉଚ୍ଚା ହେଇକି ରହିଥିବ, ସେଇଟା ଆମର ଟ୍ରେଣ୍ଡେଲେନବର୍ଗ ପୋଜିସନ୍ କୁହାଯାଏ। ସେମିତି ଆମର ସିମ୍ସ ପୋଜିସନ୍ଟା ଦେଖନ୍ତୁ। ସିମ୍ସ ପୋଜିସନ୍ଟା କେମିତି? ତାକୁ ସେମି ପ୍ରୋନ୍ ପୋଜିସନ୍ ମଧ୍ୟ କୁହାଯାଏ। ଆମେ ପ୍ରୋନ୍ ପୋଜିସନ୍ରେ କ'ଣ ମୁହଁ ମାଡ଼ିକି ଶୋଇଥିଲା, ଏଇଟା ସ୍ଲାଇଟଲି ଆଣ୍ଠୁଟାକୁ କ'ଣ ଟେକିବ ଟିକେ, ଗୋଟେ ସାଇଡ଼୍ ମୁହଁଟାକୁ କଡ଼ ମାରିକି ଶୋଇବ। ଏଇଟା ହେଉଛି ଆମର ସିମ୍ସ ପୋଜିସନ୍। ଏଇ ପୋଜିସନ୍ରେ ଆମର ଏନିମା ଦିଆଯାଏ। ଏଇଟା ବହୁତ ଥର ଏକ୍ଜାମ୍ରେ ପଡ଼ିଛି। ଆଉ କ'ଣ କରାଯାଏ ଏଇ ପୋଜିସନ୍ରେ? ସିଗ୍ମଏଡ଼ସ୍କୋପି କରାଯାଏ, କଲୋନୋସ୍କୋପି କରାଯାଏ। ଯଦି ରେକ୍ଟାଲ ଏକ୍ଜାମିନେସନ୍ ଥିବ, ଏଇ ପୋଜିସନ୍ରେ, ସିମ୍ସ ପୋଜିସନ୍ରେ ଆମର କରାଯାଏ। ତ ଚାଲନ୍ତୁ ଯିବା ଆମର ନେକ୍ସଟ କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। Knee chest position is also known as. ଆମର ନି ଚେଷ୍ଟ ପୋଜିସନ୍କୁ ଆମେ ଆଉ କେଉଁ ନାଁରେ ଆମେ ଜାଣିଥାଉ? ଅପସନ୍ କ'ଣ ଦେଲା ଦେଖନ୍ତୁ। ଆମର ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏ ଦେଲା ଫାଉଲର ପୋଜିସନ୍, ଅପସନ୍ ବିରେ ଦେଲା ଲିଥୋଟୋମି ପୋଜିସନ୍, ଅପସନ୍ ସିରେ ଦେଲା ଜେନୁପେକ୍ଟୋରାଲ ପୋଜିସନ୍, ଅପସନ୍ ଡିରେ ଦେଲା ଲେଫ୍ଟ ଲାଟରାଲ ପୋଜିସନ୍। ତ କୁହନ୍ତୁ, ନି ଚେଷ୍ଟ ପୋଜିସନ୍କୁ ଆମେ ଆଉ କେଉଁ ନାଁରେ ୟା ଭିତରୁ ଆମେ ଜାଣିଥାଉ? ତ କୁହନ୍ତୁ ସବୁ, ରାଇଟ୍ ଆନ୍ସର୍ କେଉଁଟା ହେବ? ଆମ ରାଇଟ୍ ଆନ୍ସର୍ଟି ହେବ ଅପସନ୍ ସି, ଜେନୋପେକ୍ଟୋରାଲ ପୋଜିସନ୍। ଆମର ନି ଚେଷ୍ଟ ପୋଜିସନ୍କୁ ଜେନୋପେକ୍ଟୋରାଲ ପୋଜିସନ୍ ମଧ୍ୟ କୁହାଯାଉଛି। ଦେଖନ୍ତୁ, ଆମର ନି ଆଉ ଚେଷ୍ଟ ଦୁଇଟାଙ୍କ ତଳକୁ ଲାଗିକି ରହିଛି, ସେଥିପାଇଁ ତା ନାଁ ହେଉଛି ନି ଚେଷ୍ଟ ପୋଜିସନ୍। ତ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା ଦେଖନ୍ତୁ। Core body temperature is highest in the. କେତେବେଳେ ଆମର କୋର୍ ବଡି ଟେମ୍ପରେଚରଟା ହାଏଷ୍ଟ ଥାଏ? ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ କ'ଣ ଦେଲା ଦେଖନ୍ତୁ। ଅପସନ୍ ଏରେ ଦେଲା ଇୟର୍ଲି ମର୍ଣ୍ଣିଂ, ଅପସନ୍ ବିରେ ଦେଲା ନୁନ୍, ଅପସନ୍ ସିରେ ଦେଲା ଲେଟ୍ ଆଫ୍ଟରନୁନ୍, ଅପସନ୍ ଡିରେ ଦେଲା ନାଇଟ୍। ତ କୁହନ୍ତୁ, ୟା ଭିତରୁ କେଉଁଟା ଆମର ରାଇଟ୍ ଆନ୍ସର୍ ହେବ? ଆମର ଯେଉଁ କୋର୍ ବଡି ଟେମ୍ପରେଚର ଅଛି, କେତେବେଳେ ୟା ଭିତରେ ହାଏଷ୍ଟ କେଉଁ ଟାଇମ୍ରେ ବେଶୀ ରହେ? କୁହନ୍ତୁ ସବୁ।
ଆମ ରାଇଟ୍ ଆନ୍ସର୍ଟି ହେବ option C, late afternoon. Core body temperature କେତେବେଳେ ହାଏଷ୍ଟ ରହେ? ଆଫ୍ଟରନୁନ୍ରେ। ଆମ ଏ କୋର୍ ବଡି ଟେମ୍ପରେଚର୍ କହିଲେ କ'ଣ? ଆମର ଯେଉଁ ଇଣ୍ଟରନାଲ୍ ଅର୍ଗାନ୍ ରହିଲା, ଯେମିତିକି ଲିଭର୍, ହାର୍ଟ କି ରେକ୍ଟାଲ୍ କି ଆମର tympanic membrane in the ear, ଏରା ସବୁ ତା'ର ଟେମ୍ପରେଚର୍ଟା ହାଏଷ୍ଟ ଥାଏ। କେଉଁ ସମୟରେ? ଆଫ୍ଟରନୁନ୍ରେ। କାହିଁକିନା ସେତେବେଳେ ମେଟାବଲିକ୍ ଆକ୍ଟିଭିଟିଟା ବେଶୀ ହାଇ ରହିଥାଏ ଆଉ ଏନଭାରମେଣ୍ଟର ଟେମ୍ପରେଚର୍ଟା ମଧ୍ୟ ହାଇ ଥାଏ। ସେଥିପାଇଁ ଏଇ କୋର୍ ବଡି ଟେମ୍ପରେଚର୍ଟା ହାଇ ଦେଖାଏ। ଆଉ କେତେବେଳେ ହାଇ ଦେଖାଏ? ଯେତେବେଳେ ଆମର ପ୍ରେଗନେନ୍ସି ଟାଇମ୍ ହେଉ କି ଆମର ଓଭୁଲେସନ୍ ଟାଇମ୍ରେ କି କିଛି ଗୋଟେ ଷ୍ଟ୍ରେସ୍ ନେଲେ କି ଗୋଟେ ଫିଜିକାଲ୍ ଏକ୍ସରସାଇଜ୍ କଲେ ଏଇ କୋର୍ ବଡି ଟେମ୍ପରେଚର୍ଟା ହାଏଷ୍ଟ ଦେଖାଇଥାଏ। ଆଜି ପାଇଁ ଏତିକି ଥିଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେବ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି, ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।